ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା ମିଶ୍ର। ଆଜି 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମ ଦେଶକୁ ଆମ ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କ କବଳରୁ ରକ୍ଷା କରି ଦେଶକୁ ସ୍ୱାଧୀନ କରିଥିଲେ। ଖାଲି ଯେ ସ୍ୱାଧୀନତାର ମାନେ ନୁହେଁ, ଆମେ ପତାକା ଉତ୍ତୋଳନ ହେଲା ପରେ ଚକୋଲେଟ୍, ବୁନ୍ଦି, ସେଉ, ମିଠେଇ ଏସବୁ ଖାଇବା, ସେଇଆ ନୁହେଁ। ଅନ୍ୟାୟ, ଅନୀତି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଭଲ ବାଟରେ ଅନୁପ୍ରେରିତ ହୋଇ ଅନ୍ୟମାନଙ୍କୁ ବି ଭଲ ବାଟରେ ଯିବାକୁ କହିବା, ଏଇଟା ହେଉଛି ସ୍ୱାଧୀନତା ଦିବସରେ ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ହେବା ଦରକାର। ତ ଆଜିର ଏହି ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏକ ମନ ଏକ ପ୍ରାଣ ହୋଇ ଆମେ ଦେଶର ଅଗ୍ରଗତି ପଥରେ ଭଗବାନଙ୍କ ପାଖେ ପ୍ରାର୍ଥନା କରିବା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍,